ଆମେ ଆଗାମୀ ପଦକ୍ଷେପରେ ପ୍ରଥମତଃ ଆମ ପାଖରେ ଆଉ ନାହିଁ ଯେ ଆମେ ବଞ୍ଚି ରହିବା ପାଇଁ ବି ଆମ ପାଖରେ ଆଉ କିଛି ଇଏ ନାହିଁ। ବାଧ୍ୟ ହେବୁ, ଅନଶନ କରିବୁ। ଦେଖିବୁ, ଅନଶନ ଯଦି ସେମାନେ ନ କଲେ ଆମେ ବାଧ୍ୟ ହୋଇ ସୁଇସାଇଡ଼ କରିଦେବୁ। ଗଲା, ସମସ୍ତେ ଶାନ୍ତି, ବିଏମ୍ସି ଶାନ୍ତି, ଆସୋସିଏସନ୍ ବାଲା ଶାନ୍ତି, ସମସ୍ତେ ଶାନ୍ତି। ଜାଣିବେ କେହି ନଥିବେ, ରହିବେନି, ଗଲା। ପ୍ରଥମେ ଆଜ୍ଞା ଆମେ ମାର୍କେଟ ଭିତରେ ଥଇଥାନ ହେଲେ ଆମକୁ ସୁବିଧା, କାହିଁକିନା ଆମକୁ ବାହାରେ କେଉଁଠି କରିଦେଲେ ଆମେ ବର୍ତ୍ତମାନ ଯେଉଁ ଏଠି ଯେଉଁ ଇଏଟା ଇଏ ହେଉଛି, ଆଉ ବାହାରେ ଆମେ କରିପାରିବୁ ନାହିଁ। ନ କରିଲେ ଫେର ଘର ସେଇ ଅଚଳ ରହିବ। ତେଣୁ ଆମକୁ ବାହାରେ ଘର କରିକିରି ସଟର ଏଇ ଘର ଲଗେଇକିରି ଦେଲା ପର୍ଯ୍ୟନ୍ତ ଆମକୁ ଏଠି ଦିଅନ୍ତୁ, ଥଇଥାନ କରନ୍ତୁ, ଭଲ ଜାଗା ଦେଖିକି, ଯେମିତି ସେଇ ଜାଗାରେ ହିଁ ବେପାର ହେଇପାରିବ ଆମକୁ। ସେମିତି ଘର କଲା ପରେ ଆମେ ଏଠୁ ଯିବୁ। ସିଏ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି କି ଆମକୁ ଖବର ଦେଇନାହାନ୍ତି, ଆମକୁ ଡାକି ନାହାନ୍ତି ଆଜ୍ଞା। ହଁ, ଲିଖିତ, ଆମେ ଲିଖିତ ଆଜ୍ଞା ଦେଇଛୁ। ଲିଖିତ ଆଜ୍ଞା ହେଇଠି ଏବେ ମେୟରଙ୍କୁ ଦିଆହେଇଛି, କମିଶନରଙ୍କୁ ବି ଦିଆହେଇଛି, ଏମ୍ଏଲ୍ଏଙ୍କୁ ବି ଦିଆହେଇଛି ଆଜ୍ଞା। ଦେଖନ୍ତୁ, ସମସ୍ତଙ୍କୁ ଦିଆହେଇଛି। ଆଉ ଇଏ ବାରେ ପରେ ବି ସେମାନେ ଆମକୁ ଇଏ କରୁନାହାନ୍ତି। ଆଉ ଯଦି ଆମେ ଏଠୁ ଯାଉଛୁ, ଯଦି ଯିବୁ, ଯେଉଁ ଜାଗାକୁ ଦେବେ ଫୁଟ ସମସ୍ତେ ଗୋଟେ ଜାଗାକୁ ନେଇଯାଆନ୍ତୁ। ମାର୍କେଟ ସେମାନେ ବଡ଼ ଦୋକାନ, ଖାଲି ବଡ଼ ଦୋକାନ ରହନ୍ତୁ, ଆଉ ଫୁଟ ଗୋଟିଏ ବି ରହିବନି ସାଇଡ଼ରେ। ଗୋଟିଏ ଜାଗାକୁ ଫୁଟ ନେଇଯାଆନ୍ତୁ, ଜାଣିବେ ଯେ ସେ ଜାଗାରେ ଫୁଟ ବଜାର ହେଲା, ଲୋକ ସେଇ ଜାଗାରେ ହିଁ ପହଞ୍ଚିବେ।